୨୦୧୭ ମସିହାରେ କଟକ ସାଲେପୁର ସ୍ଥିତ ଏସ୍ବିଆଇ ମୁଖ୍ୟ ବ୍ୟାଙ୍କ ଶାଖାରୁ କୃଷି ଋଣ ଠକେଇ ମାମଲାରେ ଦୀର୍ଘ ଦିନ ଧରି ଫେରାର ଥିବା ଦୁଇ ଠକଙ୍କୁ ସାଲେପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଜଣ ହେଲେ ସାଲେପୁର ଥାନା ବାସୁଦେବପୁରର ପ୍ରକାଶ ତ୍ରିପାଠୀ ଏବଂ ସାରଡ଼ା ଗାଁର ସଞ୍ଜୟ ଜେନା। ୨୦୧୭ ମସିହାରେ ଏହି ଦୁଇ ଜଣ ବ୍ୟକ୍ତି ୩୭ ଜଣ ନକଲି ଲୋକ, ନକଲି ପରିଚୟପତ୍ର ଓ ନକଲି ଜମି ପଟ୍ଟା ପ୍ରସ୍ତୁତ କରି ବ୍ୟାଙ୍କରେ ସେହି ସମୟରେ କାର୍ଯ୍ୟରତ ଫିଲ୍ଡ ଅଫିସରଙ୍କୁ ହାତ କରି ମୋଟ 13,54,400 ଟଙ୍କା ଲୋନ୍ ଆକାରରେ ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ପକ୍ଷରୁ ଏହାର ଖୋଳତାଡ଼ ଆରମ୍ଭ ହେଲା, ସେଥିରୁ ଜଣାପଡ଼ିଲା ଯେ ଏଭଳି 37 ଜଣ ବ୍ୟକ୍ତି କେହି ନାହାନ୍ତି, ସବୁ ନକଲି କରାଯାଇ ବ୍ୟାଙ୍କକୁ ବୋକା ବନାଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତିନି ଜଣଙ୍କ ନାମରେ ସେତେବେଳେ ମାମଲା ରୁଜୁ କରିଥିଲେ। ସେମାନେ ହେଲେ ବ୍ୟାଙ୍କର ଫିଲ୍ଡ ଅଫିସର ସନ୍ଦୀପ ତ୍ରିପାଠୀ ଓ ଦୁଇ ଠକ ପ୍ରକାଶ ତ୍ରିପାଠୀ ଓ ସଞ୍ଜୟ ଜେନା। ତେବେ ସନ୍ଦୀପ ଉଚ୍ଚ ନ୍ୟାୟାଳୟରୁ ବେଲ୍ ପାଇଥିବା ବେଳେ ସଞ୍ଜୟ ପ୍ରକାଶ ଫେରାର ହୋଇଯାଇଥିଲେ। ତାଙ୍କୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସାଲେପୁର ଏସ୍ଡିପିଓ କହିଛନ୍ତି।
ରିପୋର୍ଟକୁ ଆଧାର କରି ସେତେବେଳେ ସାଲେପୁର PS case number 143/21 under section 420, 468, 471, 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ୨୦୧୪ରୁ ୨୦୧୬ ମସିହାରେ ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ, ତାଙ୍କ ନାଁ ଜିତେନ୍ଦ୍ର କୁମାର ଜେନା ଏବଂ ସେହି ସମୟରେ ଜଣେ ବ୍ୟାଙ୍କର ଫିଲ୍ଡ ଅଫିସର ଥିଲେ, ତାଙ୍କ ନାଁ ସନ୍ଦୀପ କୁମାର ତ୍ରିପାଠୀ। ଗୋଟେ ବାସୁଦେବପୁର ଗାଁରେ ଅଛନ୍ତି ପ୍ରକାଶ ତ୍ରିପାଠୀ ବୋଲି ଗୋଟେ ଲୋକ, ଆଉ ଗୋଟେ ସରଡ଼ା ଗାଁରେ ଅଛି ପ୍ରକାଶ ସଞ୍ଜୟ କୁମାର ଜେନା ବୋଲି। ଏ ଦୁଇ ଜଣ ଦଲାରୀ ବ୍ୟାଙ୍କ ବ୍ରୋକର, ସେମାନେ ଫେକ୍ ଆଇଡେଣ୍ଟିଟି କାର୍ଡ଼ ତିଆରି କରିଛନ୍ତି, ଫେକ୍ ଭୋଟର କାର୍ଡ଼ ତିଆରି କରିଛନ୍ତି ଏବଂ ଫେକ୍ ପଟ୍ଟା ତିଆରି କରିଛନ୍ତି।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।